ପାଉଡର ମରା ହେଇଗଲା ନା?
ଦି ହାତରେ ବଜା।
ଦି ହାତରେ?
ଦି ହାତରେ। ହଁ, ଏଇଠି ଏଇଟା ଏଇଠି ଗଲା।
ହଁ, ହେଇଗଲା। ଆଉ ବଜା।
ଆଉ ବଜା, ଆଉ ବଜା, ଆଉ ବଜା।
ଇଏ ହେଲା ଆମର କୋଶିଳା ଶାଗ। ଇଏ କ'ଣ? ଧଣିଆ ପତ୍ର, ଆମର ବନ୍ତଳ କଦଳୀ, ପାଣି କଖାରୁ, ସାରୁ, ଆଳୁ। ଲାଗୁଛି ଡାଲମା ହବ, ଶାଗ ଭଜା ହବ। ଆମର ବାବୁନିକି ଟିକେ, ଆମର ଯିଏ ମୁଖ୍ୟ ପରିଚାଳକ, ଆମର ଯେକୌଣସି ଭୋଜି ହୁଏ, ତ ତାଙ୍କୁ ଟିକେ ପଚାରିବା କ'ଣ କ'ଣ ହବ। ହଁ, କ'ଣ ହବ ବାବୁନି କହିଲେ?
ଭାତ, ଡାଲମା, ଶାଗ ଭଜା।
ଖଟା ଅଛି?
ଖଟା ହବନି, ପାମ୍ପଡ଼ ହବ, ସାଲାଡ ହବ।
ପାମ୍ପଡ଼, ସାଲାଡ଼, ଶାଗ ଭଜା। ସିଷ୍ଟମ୍ ଚେଞ୍ଜ କରିଦେଇଛ ନାଇଁ? ତ ଆପଣଙ୍କୁ ଶୁଣିବାକୁ ପାଇଲେ ଆମର ବାବୁନିଙ୍କ ଠାରୁ ଯେ ଆମର ଆଜି ଭୋଜିରେ କ'ଣ କ'ଣ ସବୁ ଆୟୋଜନ ହେଇଛି। ତ ଆ ପରେ ସବୁ କ'ଣ କରାଯିବ, ଆ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଇଏ ଆମର ଆଜି ଗୋଟେ ଛୋଟ ମେମ୍ବର ଗୋଟେ ଅଛନ୍ତି। ପଇସା ଦେଇଛ ତ? ପଇସା ଦେଇଛ? ପଇସା ଦେଇନା? ଆଉ ଖାଲି ଖାଇବ? ହାଁ, ଖାଲି ଖାଇବ? ପଡ଼ିଯିବୁ, ପଡ଼ିଯିବୁ।
ମେମ୍ବର କେହି ନାହାନ୍ତି, ମେମ୍ବର କେହି ନାହାନ୍ତି। ଅଳପେଇକି ହବ। ସବୁ ଡାକିଲେ ସବୁ ଆସିବେ, ଖାଇଦେଇକି
ଦୁଇ ଦୁଇ, ହଁ।
ସବୁ ଖାଇଦେଇକି ପଳେଇବେ। ବେଶୀ ତିନି, ପାଞ୍ଚ, ଚାରି।
ଦୁଇ, ଆମେ ତିନି, ବୁଲା ବାଇ ନାଇଁ।
ହଁ, କେତେ ହେଲା?
ହଁ, ଦେଖୁନ।
ସେଇ ଧର 8-10 ଜଣ ଭିତରେ।
10 ଜଣ।
10 ଜଣ ହେଲେ ଚାଉଳ 2.5 କିଲୋ ନା କଣ? ଚାଉଳ 2.5 କିଲୋ।
ଚାଉଳ 2.5 କିଲୋ।
ଆଳୁ କେତେ ଅଛି? ସେଟା ଖୋଲିଦେଲି, ଖୋଲିଦେଲି।
10 ଜଣ 2.5 କିଲୋ କ'ଣ ହବ? 200 ଲେଖା ହେଲେ 2 କିଲୋ ହେଲେ ହେଇଯିବ। ହଁ, ମୋ ହିସାବ କହୁଛି, ତଥାପି ତମେ ଆଉ ପଚାରିବ।
2.5 କିଲୋ ଠିକ, 2.5।
ବାଇଚାନ୍ସ ଗୋଟା ହବ।
ଆଳୁ ଅଧ କିଲୋ ଆଣ।
ଠାକୁର ଜାଗା କ'ଣ କହିବ? ଅଦା, ମସଲା ମସଲି ଅଛି ସବୁ। ସେ ହବନି ସେମିତି, ଲିଷ୍ଟ କରିବାକୁ ପଡ଼ିବ। ଦେଖିଲେ, ଦେଖିଲୁ?
ବର୍ତ୍ତମାନ ଆମର ମୁଖ୍ୟ ତମ କହୁଥିଲି ଭୋଜିର ପରିଚାଳକ ବାବୁନି ବାବୁ ଲିଷ୍ଟ କରୁଛନ୍ତି।
ଚାଉଳ 2.5 କିଲୋ।
ଠିକ୍ ସେ ଟିକେ ହିସାବ ପାଉନାହାନ୍ତି, କହୁଛନ୍ତି ପୁଣି ତମର ସର୍ଟ ଫଟ ପଡ଼ିଲେ ମୋତେ କହିବେନି।
2.5 କିଲୋ।
ସେଥିପାଇଁ ସେ ସବୁ ଲିଷ୍ଟ କରିଦେଉଛନ୍ତି, ଦେଖୁଛନ୍ତି।
ଟମାଟର କିଲେ।
ଆମର ଡାକୁଛନ୍ତି ଏଠି ଆମର ସିଦିଆ।
ଟମାଟର କିଲେ।
କାଙ୍କୁଡ଼ି ନେଇକେ, କଖାରୁ କିଲେ।
ର ର।
ବର୍ତ୍ତମାନ ସବୁ ଆମର ଲିଷ୍ଟ କରାହେଉଛି, ଦୋକାନୀ ଆଣିବା ପାଇଁ ଯିବେ, ସବୁ ଭୁଲିଯିବେ, ସେଥିପାଇଁ ସବୁ ଲିଷ୍ଟ କରାହେଉଛି।
କଖାରୁ କିଲେ।
2 କିଲୋ ନା କିଲେ?
କିଲେ ବା, କଖାରୁ ଭଲ ଲାଗିବନି।
ତ ଆମର ସିଦିଆ କହିଲେ, ଆମର ବାବୁନି ବାବୁ ସବୁ ଲିଷ୍ଟ କରିଦେଲେ। କ'ଣ କ'ଣ ଲିଷ୍ଟ କଲ?
ଆଳୁ 2 କିଲେ, ଅଦା 100 ଗ୍ରାମ, ଚାଉଳ 2.5 କିଲେ, ଟମାଟର କେଜି, କାକୁଡ଼ି 1.5 କିଲେ, ଲଙ୍କା 200 ଗ୍ରାମ, ଲେମ୍ବୁ 2ଟା, ଦହି 2ଟା, କଖାରୁ କେଜି, ଗାଜର ଅଧ କିଲେ, ଡାଲମା ମସଲା।
ତମେ ଆଗରୁ ସବୁ ବଡ଼ ବଡ଼ ଭୋଜି ପ୍ରାୟ କରିଛ ଜଣା ହଉଛି, ଏ ଅଭିଜ୍ଞତା କରିନା। ଇଏ ଛୋଟ ଭୋଜି କରିଛ। ମୁଁ କହିଲି ବଡ଼ ଭୋଜି ଆଗରୁ କୋଉଠି କରିଥିବ ତ ଅଭିଜ୍ଞତା ଥିବ।
ନାଇଁ।
ଏ ଛୋଟ କରୁ କରୁ ବଡ଼ ହେଇଯିବ ଆଉ।
ହେଇଯିବ ଆଉ।
ତା ମେଜରମେଣ୍ଟ ପାଇଯିବ ବଡ଼ ଭୋଜିରେ କ'ଣ କେତେ ଆବଶ୍ୟକ ଆଉ, ନା କ'ଣ?
ହଁ।
ସଉଦା ପାଇଁ ଦୋକାନକୁ ବାହାରିଗଲେ। ମୋର ଛୋଟ ଭିଡ଼ିଓରେ ଭାଇ ଆପଣମାନଙ୍କୁ ସ୍ୱାଗତ। ମୋର ସାଙ୍ଗମାନେ ଆଉ ମୋର ଯେଉଁ ଛୋଟ ଭାଇ ଭଉଣୀମାନେ ଦେଖୁଛନ୍ତି, ତାଙ୍କୁ ମଧ୍ୟ ମୋର ଅନେକ ଅନେକ ଧନ୍ୟବାଦ। ଆଜିର ମୋର ଭିଡ଼ିଓଟି ହେଉଛି ଆମ ଗାଁ ପିଲା। ତ ଏବେ ଆପଣ ପ୍ରାୟତଃ ଦେଖିବାକୁ ପାଉଥିବେ ଖାଲି ଆମର ଫିଷ୍ଟି ପ୍ରୋଗ୍ରାମ, କାରଣ ଗାଁ ପିଲା ଆମର ସବୁ ଯେଉଁ ବାହାରେ ଥିଲେ, କିଏ କେଉଁ କାମରେ ସବୁ ବାହାରେ ରୁହନ୍ତି, କିଏ କଲର୍ କାମ, ବିଭିନ୍ନ ପ୍ରକାର ସଂସ୍ଥାରେ ସବୁ ଯାଇଛନ୍ତି, ତ କିଏ ଜବ୍ କରୁଛନ୍ତି, ସେ ଯାହା ବି ହେଉ ସବୁ ବାହାରକୁ ଫେରିଛନ୍ତି। ଆମର ଆପଣ ଜାଣିଥିବେ ଆମର ଓଡ଼ିଶା ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ତ ଖୁବ୍ ନିକଟରେ ହେଲା, ତ ସେଥିପାଇଁ ସବୁ ବାହାରୁ ଆମର ଫେରିଛନ୍ତି। ତ ପ୍ରାୟତଃ ଏବେ ଖାଲି ଆପଣଙ୍କୁ ଭୋଜିର ଆୟୋଜନ ଆପଣଙ୍କୁ ଦେଖିବାକୁ ମିଳୁଥିବ। ତ ଆଜି ମଧ୍ୟ ଆମର ସେମିତି ପୁଣି ଭୋଜିର ଆୟୋଜନ ହେଇଛି। ଆଜି ତ ଆପଣ ଶୁଣିବାକୁ ପାଉଥିଲେ ଯେ ଆମର ଅରୁଆ ଡାଲମା ଆଉ ଶାଗ ଭଜା, ପାମ୍ପଡ଼, ସାଲାଡ଼ ହେବାରେ ଆପଣ ଶୁଣିବାକୁ ପାଇଲେ। ଆଉ କ'ଣ ହେବ ନ ହେବ ସେଇଟା ତ ହେଲା ସମୟରେ ଜଣାପଡ଼ିବ, କାରଣ ପିଲାଙ୍କ କଥା କେତେବେଳେ କ'ଣ ପରିବର୍ତ୍ତନ କରିବ ତାହା ବି କହିହେବନି। ଯାଇଛନ୍ତି ଆମର ଏବେ ପିଲା ସବୁ ସଉଦା ଆଣିବାକୁ। ତ ଭିଡ଼ିଓଟି ତ ରୋଷେଇଆ ଆମର ଆରମ୍ଭ ହେଲେ ଆପଣଙ୍କୁ ଦେଖିବାକୁ ମିଳିବ ଆମେ କେତେ ଜଣ ମେମ୍ବର ଅଛୁ, କ'ଣ ଅଛୁ, ତ ଆପଣ ଦେଖିବାକୁ ପାଇବେ। ତ ମୁଁ ବାହାରକୁ ଏବେ ଯାଇନି।
ସେଥିପାଇଁ ବାହାରର ଭିଡ଼ିଓ କିଛି ମୁଁ ଅପଲୋଡ଼ କରିପାରିନି, କାରଣ ଗାଁ ପିଲା ସବୁ ଆସିଛନ୍ତି। ପ୍ରାୟ ଏବେ ଗାଁରେ ହିଁ ବେଶୀ ସମୟ ଅତିବାହିତ ହେଉଛି। ତ ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି କୌଣସି ନୂଆ ଜାଗା କିଛି ନୂଆ ଦେଖାଇବା ପାଇଁ। ତ ଖାସ କରିକି ଆଜିର ଆମର ଯେଉଁ ଭିଡ଼ିଓଟି ହେବ, କେବଳ ଆମର ଯେଉଁ ଗାଁ ପିଲା ଫେରିଛନ୍ତି, ସାଙ୍ଗସାଥିମାନେ କିଛି ମୋର ଛୋଟ, ମୋ ଠାରୁ ଛୋଟ ବି ହେବେ, ତ କିଛି ବଡ଼ ବି ଅଛନ୍ତି। ତ ଭୋଜିରେ ତ ସେମିତି କିଛି ନାହିଁ। ତ ଯାହା ବି ହେଉ, ତ ଆଗକୁ ବଢ଼ିବା, ଦେଖିବା କ'ଣ କ'ଣ ସବୁ। ଆପଣଙ୍କୁ ତ ଶୁଣେଇଥିଲି ଏଇଆ ଏଇଆ ଆଇଟମ୍ କରିବେ, କିନ୍ତୁ ପିଲାଙ୍କ କଥା କେତେବେଳେ ପରିବର୍ତ୍ତନ ଘଟିବ କହିହେବନି। ଆପଣ କହିବେ କହିଥିଲ ଗୋଟେ କଥା, ଦେଖିଲେ ଗୋଟେ କଥା। ତ ସେଥିପାଇଁ ମୋର ଯଦି ତ୍ରୁଟି ରହୁଥିବ ତାହେଲେ କ୍ଷମା କରିଦେବେ। ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିବ, ସବସ୍କ୍ରାଇବ୍ ଭାଇ କରିବାକୁ ଭୁଲନ୍ତୁନି। ଆପଣଙ୍କର କେଉଁଠି ଟଙ୍କାଟେ କଟିବନି କି କିଛି ଅସୁବିଧା ନାହିଁ। ମୁଁ ଆପଣମାନଙ୍କ ପାଇଁ ପୁଣି ନୂଆ ଭିଡ଼ିଓ କିଛି ନେଇକି ଆସିବି। ସବସ୍କ୍ରାଇବ୍ କରିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫେର ବି ତ ଆପଣଙ୍କ ଇଚ୍ଛା। ମୋ ଭିଡ଼ିଓ ଯଦି ଥରଟେ ଦେଖନ୍ତୁ କେମିତି ଲାଗୁଛି କ'ଣ, ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ଟେ ନିଶ୍ଚିନ୍ତ କରନ୍ତୁ। ତ ରହୁଛି, ଆଉ ବେଶୀ ଆପଣଙ୍କ ସମୟ ନଷ୍ଟ ନ କରି। ଆ ପରେ ବର୍ତ୍ତମାନ ପିଲା ପରିବା ପାଇଁ ଯେଉଁ ଯାଇଛନ୍ତି କିଛି ସଉଦା ପାଇଁ, ତ ଆସିଲା ପରେ କ'ଣ କ'ଣ କେମିତି କ'ଣ ସବୁ ଆମେ ବନେଇବୁ, ତ ଆ ପରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ରହୁଛି, ନମସ୍କାର, ଆଗକୁ ବଢ଼ିବା।
ନା, ତେଲ ଯୋଉ ଛାଣୁନଥିଲ ପାମ୍ପଡ଼। କଣ କାଟିବା? ଗୋଟାଏ ଅଛି ବାଇଗଣ କାଟିଲ।
ଆଉ ତୁ ଘଣ୍ଟା ଛାଡ଼ି ଫୋନ କର, ମୁଳିଆ ମୁଳିଆ ଅଛି ଆଜି।
କିନ୍ତୁ ସବୁଦିନ ତାର ଯୋଉ ଗୋଟେ ଚାନ୍ଦା ଦେଇକି 2 ଜଣ ଖାଉଛନ୍ତି, ଆଜି ବି ହେଇ ଜଣକୁ ଘିନି ଯାଇଛି। ଏମିତି କ'ଣ ହବା କଥା?
ବାଉଟିଆ ଗୁଡାକୁ ନେଇକି ଆଇଛ।
ବାଉଟିଆ ଗୁଡ଼ା। ସୂର୍ଯ୍ୟ, ସୂର୍ଯ୍ୟ ଖେଳିବାରେ ବ୍ୟସ୍ତ। ଆଉ
ଚାଳ ଉପରକୁ ପକେଇ ଦିଅ, ଏଇଟାକୁ ସେଠି ବସେଇ ଦିଅ ଗୋଟା।
ବାବା କ'ଣ କହିଲେ ତମକୁ ଜାଣିଛ ତ? ଦୟା ଦୟା ଦୟା, ବାବା କ'ଣ କହିଲେ ଜାଣିଛ ତ? ଷ୍ଟାଇଲ୍ସ ରୋଷେଇଆଳ ନା ଚାଇନିସ୍ ରୋଷେଇଆଳ?
ଯାହା ବି କହିଲେ ଚଳିବ।
ଚଳିବ,
ଅସୁବିଧା କିଛି ନାହିଁ।
ବର୍ତ୍ତମାନ ଆମର ଚୁଲି ଲାଗିଗଲା। ଏ ପତ୍ର ଗୋଟେ ପଡ଼ିଯାଇଛି ବି, ପତ୍ରଟା।
ଦେଖୁନୁ, ଦେଇକି ଯାଇଛୁ ଗଲା।
କଲା ବାଲା ପାମ୍ପଡ଼ ଦହି ନେଇଛ ନା ନାଇଁ? ତ ଭାଇନା, 40 ମିନିଟ୍ ହେଇଯାଇଛି ନା? ତମେ ଯୋଉ ଦହି ଇଏଟା କ'ଣ ଠିକା ନେଇଯାଇଛ? ଫୋନ୍ କଲେ କି ଦହି ପାମ୍ପଡ଼ ନେଇଛ କି ନାହିଁ?
ଏଇ ଜିନିଷଟା ମନ ରୁହେ।
ପ୍ରାୟ ଦେଖ, ଏଇ ଯୋଉ ଯେତେ ଆମର ଫିଷ୍ଟ ସରିଲା ପରେ ତମ ଫୋନ୍ ଆସିବ।
ଗାଜର, ବିଲାତି। ହଁ ତ ହେଇ ଯିଏ ଖାଇବ ସେ ତାର ଲଙ୍କା ପକେଇବ।
ନା, ସେ ଏତେ ପକେଇଲେ ଖାଇ ହବନି।
ଭୟଙ୍କର ରାଗ କରିଦେଇଛି।
ଏନା ବାଇନାର ମୋର ଆମେ 2 ଜଣ କାନ୍ଦିଛୁ।
ଥାଉ ଥାଉ।
କହିବୁ କାହାକୁ?
ନା ନା, ଖାଲି ପାଇଥିଲେ ଯୋଉ ଝୋଳ।
ନା ନା, ଆମେ ଠିକ ହବନି, ହବନି, ଥାଉ। ପୋଡ଼ା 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 ହେଲା, ପକା ପକା ପକା, ଅଧିକା ଜମା କରିବୁନି, ପୋଡ଼େନି।
ସେଇଠି ରଖ, ସେଇଠି ଦେଖିକି ଢାଳ। ଏଇ ମୁଁ ଉଡ଼ିଲା ବେ।
ହଁ, ଛାଡ଼ିଦେ।
ଏକର କୋଉ ଢାଳିଥିଲେ ହେଇଥାନ୍ତା ନାଇଁ?
ନାଇଁ, ସେ ଯୋଉ ପଟକୁ ପକାଅ ସେ ସେଇ ପଟକୁ ଆସିବ। ଦେଖିବୁ ସେ କାଠ ହେଇଯାଇଥିବ।
ଡାଲମା ରେଡ଼ି ହେଇଗଲା। ତ ବର୍ତ୍ତମାନ ଆମର ଡାଲମା ହେଇଗଲା। ଭାତ, ହଁ, ଭାତ ପାଇଁ ଆମର ପାଣି ଗରମ ହବ।
ଗରମ ହବ। ତାପରେ ପାଣି ଗରମ ସରିଲେ ଚାଉଳଟା ପଡ଼ିବ।
ଚାଉଳ ପଡ଼ିବ ଆଉ।
ପୁରା ଧୋଇ ଦେଇକି ଆସୁଛି।
ଧଣିଆ ପତ୍ର ଡାଲମା ଦିଆ ହବ।
ଟିକେ ବାସ୍ନା ନହେଲେ ହବ? ଛେଚିବ କମ।
କାକୁଡ଼ି କେତେ ଆଣିଲେ? କିଲେ ପ୍ରାୟ। ଇଏ ନଡ଼ିଆ।
ମୁଁ ପକେଇବି ନା କଣ ସେଥିରେ?
ବେଶୀ ରାଗ କରିବନି।
ଖାଲି ଜିରା ବା ରାଗ ତମେ।
ପତରଟା ଆସିବ ନାଇଁ?
ଚାଉଳ ପଡ଼ିଗଲା ନା? ଧୁଆ ଧୁଇ ନାହିଁ?
ନା, ଧୋଇବା ପାଇଁ ସମୟ ନାହିଁ, ଜାଗା ନାହିଁ। ଧୋଇଲେ ଟେଷ୍ଟ କମିଯିବ।
ଧୋଇଲେ ଟେଷ୍ଟ କମିଯିବ। ବଣଭୋଜିରେ ଧୁଆ ଧୁଇ ହୁଏ ନା କିଛି?
କେତେ କଣା, କେତେ କଣା ଅଛି ଇଏ ପଡୁଛି।
ଇଏ ଜାଲି କିନ୍ତୁ ବଡ଼ ବଡ଼, କିନ୍ତୁ ଭାତ ତା ଦେହରେ ଗୋଟେ ପଡୁନି। ଶାଗ ଭଜା ଚାଲିଛି। ଆମର ଯୋଉ ପାମ୍ପଡ଼ କୋଉଠି ଛଣା? ବାହାରେ, ସେପଟେ ବାହାରେ। ବାହାରେ ଭୋଜି କରି ଖାଇବାର ଏଇ ମଜା ଥାଏ। ଆପଣ ଦେଖୁଛନ୍ତି, ସମସ୍ତେ ମିଳିମିଶି ଭୋଜି କରୁଛନ୍ତି। ସେପଟେ ଆମର ବାହାରେ ଭାତ ଡାଲମା ହେଇସାରିଲାଣି। ଏଠି ଆମର ବାବୁନି ଆମର ଶାଗ ଭଜାରେ ଲାଗି ପଡ଼ିଛନ୍ତି। ଆଉ ପାମ୍ପଡ଼ ବି ମଧ୍ୟ ବ୍ୟବସ୍ଥା ଅଛି। ଖୁବ୍ କମ୍ ସମୟ ଭିତରେ ଆମର ଖାଇବା ରେଡ଼ି ହେଇଯିବ। ଆମର 8-10 ଜଣ ଭଳିଆ ପିଲା, କିନ୍ତୁ ଧୀରେ ଧୀରେ ଆମର ବଢ଼ିଗଲେଣି। ଲାଗୁଛି 15-20 ଜଣ ହେଇଯିବେ ନାଇଁ? 15-20 ଜଣ ପାଖାପାଖି ହେଇଯିବେ। ତ ଖାଇବା ସମୟରେ ଆମକୁ ଆପଣଙ୍କୁ ସଠିକ୍ ଜଣାପଡ଼ିବ କେତେ ଲୋକ କ'ଣ ହେଇଛନ୍ତି। ପ୍ରାୟତଃ ବାହାରେ ରୁହନ୍ତି ସବୁ, ଓଳାଶୁଣି ପାଇଁ ସବୁ ଗାଁକୁ ଫେରିଥିଲେ। ତ ଆପଣ ପାଇବା ଦେଖୁଥିବେ, ଖାଲି ଭୋଜି ଭୋଜିରେ କେତେବେଳେ ଅରୁଆ ଡାଲମା, କେତେବେଳେ ଚିକେନ୍, କେତେବେଳେ କ'ଣ କରୁଛନ୍ତି ତା ଠିକ୍ ନାହିଁ। ତ ଏମିତି ଯେ ପର୍ଯ୍ୟନ୍ତ ରହିବେ ଆମ ଗାଁ ପିଲା ତ ଏମିତି ଚଲେଇଛନ୍ତି। ତ ଚାଲନ୍ତୁ। ହଁ, ଏବେ ଯିବନି ନାଇଁ?
ନାଇଁ, ଏଇନା ନାଇଁ।
କେବେ ଯିବ?
ଯିବୁ ଦୋଳ ପରେ।
ଦୋଳ ଦୋଳ ମେଲଣ କାଟିକି ଯିବ?
ହଁ, ମେଲଣ କାଟିକି।
ଆଉ ଗୁମ୍ଫା?
ହଁ, ଚାଲୁନ ଗୁମ୍ଫାକୁ। ଚାଲ, ବୁଧବାର ଚାଲ।
ସୁଶାନ୍ତ ରାଗି ଯାଇଛି ଆଉ।
ମତେ ଆଉ କଣ ଫିଷ୍ଟି ଅଛି? ମୁଁ କହିଲି, ହଁ, ଫିଷ୍ଟି ହଉଛି।
ମତେ ସୁଶାନ୍ତ କହୁଛି କଣ କହିଲି ତମ କଥାରେ ଠିକ ନାହିଁ, ଗୁମ୍ଫାକୁ କହିଲ ଗଲନି ଆଉ। କହିଲା, ମୁଁ ଗୋବର ଯୋଗାଡ଼ କରିବି। ଏ ପାମ୍ପଡ଼ ଏଥିରେ ଛଣା ହବ ନା? ପିସ୍ ଅଛି ପାମ୍ପଡ଼?
ପାମ୍ପଡ଼ 50 ପିସ୍ ଥିବ।
50 ପିସ୍ ଥିବ। ଆଜି ଛୋଟ, ସେଦିନ ଯେଉଁ ଭୋଜି ହେଇଥିଲା ବଡ଼ ବଡ଼ ପାମ୍ପଡ଼ ଆସିଥିଲା, ଏ ଛୋଟ ପାମ୍ପଡ଼ ଗୁଡ଼ା ଆସିଛି। ଏ ପାଖରେ କେତେ ନେଇଥିବ କେଜାଣି? 50 ଟଙ୍କା ଖଣ୍ଡେ କଣ ପଡ଼ିଥିବ।
60 ଟଙ୍କା ନେଇଥିବ।
60 ଟଙ୍କା?
60 ଟଙ୍କା?
ଆଉ ଏଇଟା ଶସ୍ତା।
30 ଟଙ୍କା।
30 ଟଙ୍କା। ରେଟ୍ ପଡ଼ିଥିବ ବା।
ସାର୍ ହଉଛି ନା, ଆଉ ଟିକେ ତେଲ ଗରମ। ହଁ, ଠିକ୍ ତେଲ ଗରମ ହେଇଛି।
ପାଣି ହେଇଯାଇଛି ନା? ଠିକ୍, ହଁ।
ପାଣି ହେଲେ ସେ ଖାଇବନି ଆଉ।
ସେ
ବାପା କେତେ?
ପାଣି ଏଇଠିକି ପକେଇବ।
ଡାଲମାଟା ଏଇଠି ଦେ, ତା ତଳେ ଥାଉ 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 ଥାଉ। କାଇଁ?
କିଏ କହିଲା ଭାତ ଗୋଟେ କୁଣ୍ଡ ଅଛି, ବର୍ତ୍ତମାନ ଆହୁରି ଲୋକ ହଜାର ରହିଲେଣି।
ଆଜି ରାଗ ହେଇନି ନାଇଁ? କାଲି ଯୋଉ ଗଲେ, ସେଦିନ ଯୋଉ ମେଘ କରିଥିଲା।
ମେଘୁଆ ଯୋଉ ପକେଇ ଦେଇଛି ଭୟଙ୍କର ଗୁଣ୍ଡ ନା ନହେଲେ ଇଏ କଣ ପକେଇବା?
ଇଏ ବାବୁନି ସେ ଯୋଉ ଖଟା ଡାଲମା କରିବା ପାଇଁ ରଖିଥିଲେ, ସବୁ ଯାକ ପକେଇଦେଲେ ଆଉ।
ଭୋକ ହେଲାଣି। ଗୋଳେଇ ଖାଇବୁ କି? ଗୋଳେଇ ଦେବୁ ତ? ଶୀତଳ ହବନି ଗୋଡ଼ି।
ଭୋଜିଟି ଆମର ଅଲରେଡ଼ି ଖାଇବା ପିଇବା ସରିଲା। ତ ବର୍ତ୍ତମାନ ଟାଇମ୍ 3:30 ପାଖାପାଖି ହେଇଗଲାଣି, କାରଣ ଲେଟ୍ରେ ରୋଷେଇ ଆରମ୍ଭ ହେଲା, ସେଥିପାଇଁ ଆମର ଲେଟ୍ ହେଇଗଲା। ତ ଯାହା ବି ହଉ, ବର୍ତ୍ତମାନ ଆମର ଖାଇବା ପିଇବା ସରିଛି। ଆଉ କିଛି ସମୟ ପରେ ହାଣ୍ଡି କୁଣ୍ଡେଇ ମାଜି ଘରକୁ ବାହାରିଯିବୁ। ତ ଆପଣ ନୂଆ କିଛି ପିଲାଙ୍କୁ ଦେଖିବାକୁ ପାଉଥିବେ, କାରଣ ଅନ୍ୟ ସାଙ୍ଗସାଥି ବି ମଧ୍ୟ ଆଜି ଆସିଥିଲେ। ତ ସେମାନେ ହିଁ ପ୍ରୋଗ୍ରାମ୍ କରିଥିଲେ ଯେ ନାଇଁ, ଆଜି କରିବା ଅରୁଆ ଡାଲମା। ତ ଚାଲନ୍ତୁ, ରହୁଛି। ମୋର ଏ ଛୋଟ ପ୍ରୟାସ ଆପଣଙ୍କୁ କିପରି ଲାଗୁଛି ଭାଇ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।
ଦେ।